Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫିଫ୍ଥ ସେମିଷ୍ଟରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ସିକ୍ସ ସେମିଷ୍ଟରର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି ଏବଂ ଫିଫ୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ତାହା ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 1 ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 5, ସାମାଜିକ ପାଠ ଶିକ୍ଷାଦାନ କିପରି ମୂଲ୍ୟବୋଧ ବୃଦ୍ଧି କରେ ଆଲୋଚନା କର। ମୁଁ କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 5, ସାମାଜିକ ପାଠ ଶିକ୍ଷାଦାନ କିପରି ମୂଲ୍ୟବୋଧ ବୃଦ୍ଧି କରେ ଆଲୋଚନା କର। ଉତ୍ତର, ସାମ୍ପ୍ରତିକ ସ୍ରୋତରେ ବହୁବିଧ ମୂଲ୍ୟବୋଧ ବୃଦ୍ଧି ପାଇଛି। ମୂଲ୍ୟବୋଧ ବ୍ୟବହାରରେ ପରିମାର୍ଜିତ କରେ। ମୂଲ୍ୟବୋଧ ଓ ମନୋବୃତ୍ତି ମଣିଷ ଜ୍ଞାନ ଓ ଅଭିଜ୍ଞତାର ଫଳ। ସାମାଜିକ ପାଠ ଶିକ୍ଷାଦାନର ମୂଲ୍ୟବୋଧ ଗୁଡ଼ିକୁ ନିମ୍ନ ମତେ ଆଲୋଚିତ। କ, ସାମାଜିକ ଚରିତ୍ରର ବିକାଶ। ସାମାଜିକ ପାଠ ଏକ ସାମାଜିକ ପ୍ରେରଣା। ଏହା ବ୍ୟକ୍ତିକୁ ଗୋଷ୍ଠୀଗତ ଜୀବନଯାପନ ପଦ୍ଧତିରେ ସାମାଜିକ ଚରିତ୍ର ବୃଦ୍ଧି କରେ। ଏହା ସମଷ୍ଟିଗତ ଜୀବନ ଓ ସମଷ୍ଟିଗତ ଆଦର୍ଶ ବୃଦ୍ଧି କରେ। ଏହା ସାମାଜିକ ମୂଲ୍ୟବୋଧ ବୃଦ୍ଧି କରେ। ଖ, ଗଣତନ୍ତ୍ରକୁ ସ୍ପଷ୍ଟ ବୁଝିବା। ସାମାଜିକ ପାଠ ଶିକ୍ଷଣର ସ୍ୱତନ୍ତ୍ର ମୂଲ୍ୟବୋଧ ହେବା ଗଣତନ୍ତ୍ରକୁ ସ୍ପଷ୍ଟ ଭାବେ ବୁଝିବା। ଆଧୁନିକ ଗଣତାନ୍ତ୍ରିକ ସଂସ୍ଥାଗୁଡ଼ିକ ଗଣତାନ୍ତ୍ରିକ ମୂଲ୍ୟବୋଧ ସିଧାସଳଖ ବୃଦ୍ଧି କରେ। ଯେତେବେଳେ ସାଂସ୍କୃତିକ ଆତ୍ମପ୍ରତିପାଦନ ବିଭିନ୍ନ ଦଳରେ ବୃଦ୍ଧି ଘଟେ, ଜାତୀୟ ଜୀବନ ଓ ନାଗରିକମାନେ ରାଜନୈତିକ ଘଟଣା ଉପରେ ଚିନ୍ତା କରନ୍ତି। ତେଣୁ ନାଗରିକମାନେ ତଥା ପ୍ରତ୍ୟେକ ଜାତି ବିଶ୍ୱ ନାଗରିକତା ଓ ସାଧାରଣ ମାନସିକତା ତଥା କଥା ଚିନ୍ତା କରିବା ଉଚିତ। ନେକ୍ସଟ, ନୈତିକ ଓ ବୌଦ୍ଧିକ ମୂଲ୍ୟବୋଧର ବିକାଶ। ସାମାଜିକ ଅଧ୍ୟୟନ ଦ୍ୱାରା ନୈତିକ ଓ ବୌଦ୍ଧିକ ମୂଲ୍ୟବୋଧର ବିକାଶ ଘଟେ। ବ୍ୟକ୍ତିଗତ ପ୍ରେରଣା, ଆତ୍ମନିଷ୍ଠତା ଏବଂ ଦାୟିତ୍ୱବୋଧତାର ଜ୍ଞାନ ଶିକ୍ଷା ଯୋଗୁଁ ସମ୍ଭବ। ତେଣୁ ବୌଦ୍ଧିକ ବିବେକର ଅଭ୍ୟାସ କରିବା ଆବଶ୍ୟକ। ସେମାନେ ସତ୍ୟବାଦୀ ହେବା ଆବଶ୍ୟକ। ଠିକ୍ ଭୁଲ ବିଚାର କରିବା ଏବଂ ଠିକ୍ ଉପାୟ ଅବଲମ୍ବନ ସଠିକ୍ ପରିସ୍ଥିତି ଘଟାଏ। ସାମାଜିକ ଦୃଷ୍ଟିକୋଣ ହେଉଛି ଚରିତ୍ର ଗୁଣାବଳୀ ଯାହା ଉପଯୁକ୍ତ ଉପଦେଶନ ଯୋଗୁଁ ସମ୍ଭବ। ନେକ୍ସଟ, ଶିକ୍ଷାର୍ଥୀର ସାମାଜିକତାର ବୃଦ୍ଧି କରେ। ଲୋକମାନେ ଏକତ୍ର ବସବାସକୁ ସମାଜ କୁହାଯାଏ। ସାମାଜିକ ପାଠ ପିଲାମାନଙ୍କୁ ସମାଜକୁ ବୁଝିବାରେ ସହାୟକ କରେ। ଏହାର ପ୍ରସଙ୍ଗ ଗୁଡ଼ିକ ହେଲା ସଂଗଠନର ଗଠନ, ସାମାଜିକ ଦଳ ମଧ୍ୟରେ ଯୋଗାଯୋଗ, ସାମାଜିକ ନିୟନ୍ତ୍ରଣ ଏବଂ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟା ଇତ୍ୟାଦି। ମାନବ ଶିଶୁ ଶୈଶବର ଅବସ୍ଥାରେ ପଶୁ ଭଳି ଜନ୍ମଲାଭ କରିଥିଲା। ସମୟକ୍ରମେ ସେ ସାମାଜିକ ଜୀବନ ଭାବନା ଶିକ୍ଷା କରେ ଏବଂ ସାମାଜିକ ଜୀବନରେ ପରିଣତ ହୁଏ। ଏହିପରି ପରିବର୍ତ୍ତନ ପ୍ରକ୍ରିୟାକୁ ସାମାଜିକତା କୁହାଯାଏ। ନେକ୍ସଟ, ସୃଜନଶୀଳତାର ବିକାଶ। ଦେଶର ମହାନତା ସୃଜନଶୀଳ ବ୍ୟକ୍ତିବିଶେଷ ଉପରେ ନିର୍ଭର କରେ। ଭାରତୀୟ ସମାଜ ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟରେ ସୃଜନଶୀଳ ପ୍ରେରଣାର ସୁଯୋଗ ଦେବା ଉଚିତ। ଏହାଦ୍ୱାରା ଗଣତାନ୍ତ୍ରିକ ଜୀବନଯାପନ ବୃଦ୍ଧି ପାଇବ ଏବଂ ଭିନ୍ନ ଧରଣର ଚିନ୍ତନ ସୃଷ୍ଟି ହେବ। ତେଣୁ ସୃଜନଶୀଳତାର ବିକାଶରେ ସାମାଜିକ ପାଠ ଶିକ୍ଷାଦାନ ସହାୟକ। ନେକ୍ସଟ, ସହଯୋଗ ଓ ଦଳଗତ ଭାବ ବୃଦ୍ଧି। ଯେଉଁମାନେ ସହଯୋଗୀ ବ୍ୟବହାର ଦେଖାନ୍ତି, ସେମାନେ ନିଜ କାର୍ଯ୍ୟରେ ସଫଳ ଫଳପ୍ରଦ ମୂଲ୍ୟାୟନ କରିଥାନ୍ତି। ଦଳଗତ ଯୋଜନା ସାଧାରଣ ଲକ୍ଷ୍ୟ ହାସଲରେ ସହାୟକ। ସେମାନେ ସାମାଜିକ ପାଠର ବିଭିନ୍ନ ପ୍ରସଙ୍ଗ ପଠନ ଦ୍ୱାରା ପରିବାର, ଗୋଷ୍ଠୀ, ବିଦ୍ୟାଳୟ ଏବଂ ଜାତିର ଉଦାହରଣ ଆବିଷ୍କାର କରିଥାନ୍ତି। ବୟସ ବୃଦ୍ଧିରେ ସେମାନେ ଅଧ୍ୟୟନରେ ଅଗ୍ରଗତି କରନ୍ତି, ଅନ୍ତର୍ଦୃଷ୍ଟିର ବୃଦ୍ଧି ପାଏ ଏବଂ ଆନ୍ତର୍ଜାତୀୟ ସମସ୍ୟା ସମାଧାନରେ ଦଳଗତ କାର୍ଯ୍ୟର ଆବଶ୍ୟକ କରିଥାନ୍ତି ଏବଂ ମାନବ କଲ୍ୟାଣରେ ତୀବ୍ର ହୁଅନ୍ତି। ସୁତରାଂ ସାମାଜିକ ପାଠ ଶିକ୍ଷାଦାନ ସହଯୋଗ ଓ ଦଳଗତ ଭାବ ବୃଦ୍ଧି କରେ। ନେକ୍ସଟ, ଦାୟିତ୍ୱ ନିର୍ବାହ କରିବା। ଗଣତାନ୍ତ୍ରିକ ଧାରଣା କେନ୍ଦ୍ର ହେଉଛି ଦାୟିତ୍ୱ ନିର୍ବାହ କରିବା। ପ୍ରତ୍ୟେକ ଦାବି ସୁବିଧା ସୁଯୋଗ ସିଦ୍ଧାନ୍ତ ବା ଯୋଜନାବଦ୍ଧ କାର୍ଯ୍ୟ ସିଦ୍ଧାନ୍ତ ସହ ସମ୍ବନ୍ଧିତ। ଗଣତନ୍ତ୍ରର ସଫଳତା ଉଭୟ ବ୍ୟକ୍ତି ବିଶେଷ ଦଳଗତ ଦାୟିତ୍ୱ ଗ୍ରହଣ ଉପରେ ନିର୍ଭର କରେ। ବିଶ୍ୱ ଭ୍ରାତୃଭାବର ବିକାଶ। ସାମାଜିକ ପାଠ ପଠନରେ ପ୍ରଥା, ଅଭ୍ୟାସ, ଆଇନ ଓ ଅନୁଷ୍ଠାନ କ୍ଷେତ୍ରରେ ପାର୍ଥକ୍ୟ ଆସେ। ମଣିଷ ମଣିଷ ଭିତରେ ଆଧ୍ୟାତ୍ମିକ କ୍ଷେତ୍ରରେ ପାର୍ଥକ୍ୟ ଆସେ। ଏହି ମାନବ ମଧ୍ୟରେ ଏକତା ଅନୁଭବ, ଦୟା ଓ ସହନଶୀଳତାର ଭାବ ବୃଦ୍ଧି କରେ। ଏହା ଅନ୍ୟ ଜାତି ପ୍ରତି ସହନଶୀଳତା ବୃଦ୍ଧି କରେ। ନେକ୍ସଟ, ଏହା ମାନସିକ ତାଲିମ ପ୍ରଦାନ କରେ। ସାମାଜିକ ପାଠ ସ୍ୱତନ୍ତ୍ର ମାନସିକ ତାଲିମ ପ୍ରଦାନ କରେ। ଏହି ମାନସିକ ତାଲିମ ପ୍ରତ୍ୟେକ ଜୀବନରେ ସମସ୍ୟା ସମାଧାନ କରେ। କ୍ୱେଶ୍ଚନ୍ ନମ୍ବର 6, ଇତିହାସର ସଂଜ୍ଞା ଓ ସ୍ୱରୂପ ଲେଖ। ବିଦ୍ୟାଳୟ ଶିକ୍ଷାରେ ଇତିହାସ ପାଠର ଗୁରୁତ୍ୱ ଲେଖ। ଅତୀତ ଘଟଣାବଳୀର ଧାରାବାହିକ ବିବରଣୀ ହିଁ ଇତିହାସ। ଏଥିରୁ ମାନବ ସଭ୍ୟତାର କ୍ରମବିକାଶ ଓ ତତ୍ ସହିତ ଜଡ଼ିତ ବିଭିନ୍ନ ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଓ ଧାର୍ମିକ କ୍ଷେତ୍ରରେ ବିଭିନ୍ନ ଉତ୍ଥାନ ଓ ପତନ ନିରବଚ୍ଛିନ୍ନ ଘଟଣା ଅନ୍ତର୍ଭୁକ୍ତ ଅଟେ। ହିଷ୍ଟୋରୀ ଶବ୍ଦଟି ଗ୍ରୀକ୍ ଭାଷା ହିଷ୍ଟୋରିଆରୁ ଉଦ୍ଧୃତ, ଯାହାର ଅର୍ଥ ସତ୍ୟାସତ୍ୟ ନିର୍ଣ୍ଣୟ କରିବା ପାଇଁ ଏକ ଅନୁସନ୍ଧାନ ଅଟେ। ହେନେରୀ ଜନସନ୍, ହିଷ୍ଟୋରୀ ଜନସନଙ୍କ ମତରେ ଇତିହାସ ହେଉଛି ଅତୀତ ଘଟଣାର ଟିକିନିଖି ବିବରଣୀ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ ଇତିହାସ ହେଉଛି ଗୋଟିଏ ଦେଶ ବା ଜାତିର ସ୍ମୃତି। ଇତିହାସର ସ୍ୱରୂପ। କ, ବିଭିନ୍ନ ସମୟରେ ମାନବ ଜାତି ସଂଘର୍ଷ, ଉଦ୍ୟମ ଓ କୃତି ସହିତ ସମ୍ପୃକ୍ତ ଅଟେ। ଖ, ଏହା ବିଭିନ୍ନ ଭୌଗୋଳିକ ପରିବେଶରେ ବ୍ୟକ୍ତି ଓ ଜାତିର ରାଜନୈତିକ, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଦିଗ ଉପରେ ଆଲୋକପାତ କରାଇଥାଏ। ଗ, ପ୍ରସ୍ତର ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ମନୁଷ୍ୟମାନଙ୍କ ବ୍ୟକ୍ତିଗତ ଓ ଦଳଗତ ସଚେତନତା ବୃଦ୍ଧି ଧାରା ଉପସ୍ଥାପନ କରିଥାଏ। ଘ, ଐତିହାସିକ ଘଟଣାବଳୀକୁ ପାରସ୍ପରିକ ସମ୍ପର୍କ ନିୟନ୍ତ୍ରଣ ନିରନ୍ତରତା ରକ୍ଷା କରିଥାଏ। ଇତିହାସ ଐତିହାସିକ ଘଟଣା ମାଧ୍ୟମରେ ବର୍ତ୍ତମାନକୁ ବର୍ଣ୍ଣନା କରିବାରେ ସମର୍ଥ ହୋଇଥାଏ। ଚ, ଐତିହାସିକ ଘଟଣା ସହିତ ଜଡ଼ିତ ଆଦର୍ଶକୁ ବିନିଯୋଗ କରି ଭବିଷ୍ୟତ ସମସ୍ୟାର ସମାଧାନ ଦିଗରେ ଇତିହାସ ସହାୟକ କରେ। ବିଦ୍ୟାଳୟ ଶିକ୍ଷାରେ ଇତିହାସ ପାଠର ଗୁରୁତ୍ୱ। ନୂତନ ଜାତୀୟ ଶିକ୍ଷାନୀତିରେ 10+2+3 ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶ୍ରେଣୀଠାରୁ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାସ୍ତର ପର୍ଯ୍ୟନ୍ତ ଇତିହାସ ଶିକ୍ଷାଦାନର ଗୁରୁତ୍ୱ ରହିଛି। ପ୍ରାଥମିକ ସ୍ତରରେ ସାମାଜିକ ପାଠର ଅଂଶ ବିଶେଷ ଭାବରେ ଜାତୀୟ ଓ ମାନବ ସମାଜର ଐତିହ୍ୟ କ୍ଷେତ୍ରରେ ଅବଦାନ ଥିବା ଘଟଣାବଳୀ ଗୁଡ଼ିକୁ ଗଳ୍ପ ମାଧ୍ୟମରେ ଶିକ୍ଷାଦାନ କରାଯାଇଛି। ମଧ୍ୟ ଇଂରାଜୀ ଓ ନିମ୍ନ ମଧ୍ୟ ଶିକ୍ଷା ସ୍ତରରେ ସମାଜ ବିଜ୍ଞାନର ଏକ ସ୍ୱତନ୍ତ୍ର ଶୃଙ୍ଖଳା ଭାବରେ ଇତିହାସ ଶିକ୍ଷାଦାନ ଦିଆଯାଇଛି। ପ୍ରାକ୍ ଐତିହାସିକ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ସମାଜରେ ଘଟିଥିବା ବିକାଶ ଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ ହେବା ସଙ୍ଗେ ସଙ୍ଗେ ଦେଶର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ବିକାଶର ସହିତ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଇବା ସମ୍ଭବ ହେଉଛି।
ନିମ୍ନୋକ୍ତ କାର୍ଯ୍ୟ ସମାପନ କରୁଥିବାରୁ ବିଦ୍ୟାଳୟ ସ୍ତରରେ ଇତିହାସ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଏ। 1. ମାନସିକ ଶକ୍ତିର ବିକାଶ ସାଧନ। ଇତିହାସ ପାଠ ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜ ଦେଶ ଓ ଜାତିର ସମୃଦ୍ଧ ଐତିହ୍ୟ ଓ ଗୌରବ ସହ ପରିଚିତ ହେବା, ଅତୀତର ଆଦର୍ଶକୁ ଅନୁସରଣ କରିବା, ଏହାର ମର୍ମକୁ ବୁଝିବା ଓ ସାମ୍ପ୍ରତିକ ପରିସ୍ଥିତିରେ ଏହାର ବିନିଯୋଗ କରିବା। ତେଣୁ ଇତିହାସ ଶିକ୍ଷାଦାନ ମାଧ୍ୟମରେ ସ୍ମୃତି କଳ୍ପନା ଓ ଯୁକ୍ତି ଶକ୍ତିର ବିକାଶ ଘଟେ। ନେକ୍ସଟ, ସ୍ୱଦେଶ ପ୍ରୀତି ଓ ଜାତୀୟ ସଂହତିର ଭାବ ଉଦ୍ରେକ। ମହାପୁରୁଷଙ୍କର ତ୍ୟାଗ, ଆଦର୍ଶ ଓ ଜୀବନୀ ବିଷୟରେ ଇତିହାସ ପୃଷ୍ଠାରୁ ଶିକ୍ଷାର୍ଥୀମାନେ ଅବଗତ ହେବେ ଯେ ଓ ଅନୁପ୍ରାଣିତ ହୋଇ ଦେଶମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିଥାନ୍ତି। ଏହା ସେମାନଙ୍କର ସ୍ୱଦେଶ ପ୍ରୀତି ଭାବର ପରିଚୟ। ବିଭିନ୍ନତା ମଧ୍ୟରେ ଏକତା ଭାରତୀୟ ସଂସ୍କୃତିର ଏକ ମହାନ ଆଦର୍ଶ। ଆମ ଭିତରେ ଜାତି, ବର୍ଣ୍ଣ, ଧର୍ମ ଓ ଭାଷାଗତ ପାର୍ଥକ୍ୟତା ଥିଲେ ମଧ୍ୟ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଓ ଭ୍ରାତୃତ୍ୱର ଐକ୍ୟ ବନ୍ଧନରେ ସାମିଲ ହୋଇ ନିଜକୁ ଭାରତୀୟ ବୋଲି ପ୍ରତିପାଦନ କରିଥାଉ। ଆମ ଦେଶ ଇତିହାସ ପୃଷ୍ଠାରୁ ହିଁ ଏହି ଭାବଧାରା ଜାଗ୍ରତ ହୋଇଥାଏ। ନେକ୍ସଟ, ମହତ୍ ଗୁଣର ବିକାଶ। ମହାପୁରୁଷମାନେ ହିଁ ମହତ୍ ଗୁଣର ଅଧିକାରୀ। ଏହି ମହତ୍ ଗୁଣ ଗୁଡ଼ିକ ହେଲା ସହନଶୀଳତା, ଆତ୍ମତ୍ୟାଗ, ଆତ୍ମବିଶ୍ୱାସ, ନ୍ୟାୟଦାନ, ପରୋପକାର ଇତ୍ୟାଦି। ଇତିହାସରେ ଲିପିବଦ୍ଧ ମହତ୍ ପୁରୁଷଙ୍କ ଜୀବନୀ ଅଧ୍ୟୟନରୁ ସେମାନଙ୍କର ଜୀବନର ମହତ୍ ଗୁଣ ଓ ସଫଳତା ଗୁଡ଼ିକ ସହିତ ଶିକ୍ଷାର୍ଥୀମାନେ ପରିଚିତ ହୁଅନ୍ତି। ଯେଉଁ ଆମର ଇତିହାସରେ ବର୍ଣ୍ଣିତ ଅଛି ମହାପୁରୁଷଙ୍କ ଜୀବନୀ, ତାହାକୁ ପଢ଼ିଲେ ଆମେ ସବୁକିଛି ଜାଣିପାରୁ ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସୁସ୍ଥ ସାମାଜିକ ଓ ବ୍ୟକ୍ତିଗତ ଜୀବନଯାପନ କରିଥାଉ ଏବଂ ସେମାନେ ଯେଉଁ ମହତ୍ ବାଣୀ ଦେଇଛନ୍ତି, ତାଙ୍କର ଯେଉଁ ଆଦର୍ଶ ରହିଛି, ତାକୁ ଆମ ଜୀବନରେ ଲଗାଇଥାଉ। ନେକ୍ସଟ, ସାମାଜିକତାର ବିକାଶ। ମଣିଷ ଏକ ସାମାଜିକ ପ୍ରାଣୀ। ଯେକୌଣସି ସମାଜରେ ଏକାଧିକ ବ୍ୟକ୍ତି ନିର୍ଦ୍ଦିଷ୍ଟ ନୀତି ନିୟମକୁ ଅବଲମ୍ବନ କରି ଓ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ବସତି ସ୍ଥାପନ କରିଥାନ୍ତି। ସମସ୍ତ ପ୍ରାଣୀ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ ନୀତି ନିୟମକୁ ମାନି, ଯେକୌଣସି ଏକ ନୀତି ନିୟମକୁ ମାନିକି ସେମାନେ ଚଳିଥାନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନ ସାମାଜିକ ଗୁଣର ବିକାଶ କରି ସମାନ ସମାଜ ଅନୁମୋଦିତ ଆଚରଣ ପ୍ରଦର୍ଶନ କରିବା ହେଉଛି ସାମାଜିକ ବିକାଶର ପ୍ରଥମ ଲକ୍ଷ୍ୟ। ନେକ୍ସଟ, ନୈତିକ ବିକାଶ। ନୈତିକ ଶବ୍ଦର ଇଂରାଜୀ ଭାଷା ରୂପାନ୍ତର ମୋରାଲ ଅଟେ। ମୋରାଲ ଶବ୍ଦଟି ଲାଟିନ୍ ଶବ୍ଦ ମୋର୍ସରୁ ଆସିଛି, ମୋରେସରୁ। ଏହାର ଅର୍ଥ ହେଉଛି ସାମାଜିକ ଧାରା, ନୀତି ଓ ଚଳଣି। ନୈତିକ ବିକାଶ କହିଲେ ବ୍ୟକ୍ତିଗତ ଆଚରଣରେ ସାଧୁତାର ପରିପ୍ରକାଶକୁ ବୁଝାଏ। ନୈତିକ ଆଚରଣ ପ୍ରଦର୍ଶନ କରି ବ୍ୟକ୍ତି ସାମାଜିକୀକରଣ ହାସଲ କରିଥାଏ। ନେକ୍ସଟ, ଆନ୍ତର୍ଜାତିକ ସଦ୍ଭାବନାର ସୃଷ୍ଟି। ପୃଥିବୀ ଇତିହାସ ବିଭିନ୍ନ ଦେଶ ବିଦେଶ ଐତିହାସିକ ଘଟଣା, ଶାସନ ଧାରା ଓ କୃତି ସମୂହକୁ ଆମ ସମ୍ମୁଖରେ ଉପସ୍ଥାପିତ କରିଥାଏ। ମହାପୁରୁଷମାନେ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ସଦ୍ଭାବନା ଆଣି ବିଶ୍ୱ ଏକ ପରିବାର ଭାବରେ ବିବେଚନା କରାଇବାର ପ୍ରଭାବ ଶିକ୍ଷାର୍ଥୀ ଉପରେ ପଡ଼ିଥାଏ। କେଉଁମାନେ ନା ମହାପୁରୁଷମାନେ ଯେଉଁ ଶାନ୍ତି ଓ ସଦ୍ଭାବ ଆଣି ଏ ବିଶ୍ୱରେ ପରିବାରରେ ବିବେଚନା କରିଥାନ୍ତି, ତାହା ଶିକ୍ଷାର୍ଥୀ ପାଇଁ କ'ଣ ହୋଇଥାଏ? ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଏହାଦ୍ୱାରା ସଂକୀର୍ଣ୍ଣତା ଦୂର ହୁଏ। କ୍ୱେଶ୍ଚନ୍ ନମ୍ବର 7 ନା, ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 7, ଜ୍ଞାନର ପରିସର ବୃଦ୍ଧି।
ଇତିହାସ ଜ୍ଞାନର ଅସରନ୍ତି ଭଣ୍ଡାର। ଉଚ୍ଚତର ଶିକ୍ଷା ସ୍ତରରେ ଶିକ୍ଷାର୍ଥୀମାନେ ଭାରତ ଇତିହାସ ଓ ବିଶ୍ୱ ଇତିହାସ ପଠନ କରି ଜ୍ଞାନ ଆହରଣ କରିଥାନ୍ତି। କେତେକ ବ୍ୟକ୍ତି ଜୀବନକାଳ ମଧ୍ୟରେ ସମସ୍ତ ଐତିହାସିକ ଜ୍ଞାନ ହାସଲ କରିବାରେ ସମର୍ଥତା ପ୍ରକାଶ କରିଥାନ୍ତି। ଏଥିରୁ ଇତିହାସ ପାଠର ବ୍ୟାପକତା ଜଣାଯାଏ। ଇତିହାସ ସହିତ ସାହିତ୍ୟର ସମ୍ପର୍କ, ଇତିହାସ ଓ ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ, ଇତିହାସ ଓ ଅର୍ଥଶାସ୍ତ୍ର, ଇତିହାସ ଓ ସାମାଜିକ ପାଠ, ଇତିହାସ ଓ ବିଜ୍ଞାନ ହସ୍ତକର୍ମ ସମ୍ପର୍କ ଥିବାରୁ ଇତିହାସ ପଠନ ଜ୍ଞାନର ପରିସର ବୃଦ୍ଧି କରେ। କ୍ୱେଶ୍ଚନ୍ ନମ୍ବର 7, ବିଦ୍ୟାଳୟ ଶିକ୍ଷାରେ ଭୂଗୋଳ ପାଠର ଗୁରୁତ୍ୱ ଆଲୋଚନା କର। ଭୂଗୋଳ ପ୍ରାକୃତିକ ଓ ମାନବ ବିଜ୍ଞାନର ସମନ୍ୱୟ ଅଟେ। ପ୍ରାକୃତିକ ବିଜ୍ଞାନର ପରିସରରେ ଭୂତତ୍ତ୍ୱ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଆଦିରୁ କେତେକ ତଥ୍ୟ ସଂଗୃହୀତ ହୁଏ। ସେହି ମାନବିଜ୍ଞାନର ପରିସର ଅର୍ଥନୈତିକ, ସାମାଜିକ, ନୃତତ୍ତ୍ୱ ଓ ଇତିହାସ ଆଦି ତଥ୍ୟ ଅନ୍ତର୍ଭୁକ୍ତ କରିଥାଏ। ତେଣୁ ବିଦ୍ୟାଳୟ ଶିକ୍ଷାରେ ଭୂଗୋଳ ପାଠର ଗୁରୁତ୍ୱ ହେଲା ମାନସିକ ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଆନ୍ତର୍ଜାତିକ ମନୋଭାବର ଉଦ୍ରେକ, ଜ୍ଞାନର ପରିସର ବୃଦ୍ଧି, ସୌନ୍ଦର୍ଯ୍ୟବୋଧର ବିକାଶ, ଭୌଗୋଳିକ ଶବ୍ଦର ପରିଭାଷା ଓ ସାଙ୍କେତିକ ଚିହ୍ନ। ପଏଣ୍ଟ 1, ମାନସିକ ଶକ୍ତିର ବିକାଶ। ଭୂଗୋଳ ଶିକ୍ଷକ ପ୍ରତ୍ୟକ୍ଷ ଓ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତି ଅବଲମ୍ବନ କରି ଶ୍ରେଣୀଗୃହରେ ବା ବାହ୍ୟ ପ୍ରାକୃତିକ ପରିବେଶରେ ଶିକ୍ଷା ଲାଭ କରିଥାନ୍ତି। ଭୂଗୋଳ ଶିକ୍ଷକ କ'ଣ କରିଥାନ୍ତି ନା ସମସ୍ତ ପରିବେଶ ସହିତ ଶ୍ରେଣୀଗୃହରୁ ମଧ୍ୟ ସେ ବହୁତ ଶିକ୍ଷା ଲାଭ କରିଥାନ୍ତି। ଏହି ପାଠ୍ୟ ବିଷୟ ମାଧ୍ୟମରେ ଉପସ୍ଥାପନ କରାଯାଉଥିବା ତଥ୍ୟଗୁଡ଼ିକ ବିଜ୍ଞାନସମ୍ମତ ହୋଇଥିବାରୁ ଏହା ଶିକ୍ଷାର୍ଥୀମାନଙ୍କ ପର୍ଯ୍ୟବେକ୍ଷଣ, ଚିନ୍ତା, କଳ୍ପନା, ଯୁକ୍ତି ଓ ସ୍ମରଣ ଶକ୍ତିର ବିକାଶ ସାଧନ କରିଥାଏ। କଳ୍ପନା ଶକ୍ତିର ବିକାଶ। ପୃଥିବୀର ବ୍ୟାପକତା ଦୃଷ୍ଟିରୁ ଏହାର ପ୍ରତ୍ୟେକଟି ଉପାଦାନ ଉପରେ ବିଭିନ୍ନ ଅଞ୍ଚଳ ଭ୍ରମଣ କରି ତଥ୍ୟ ସଂଗ୍ରହ ସମ୍ଭବପର ନୁହେଁ, କାରଣ ବିଦ୍ୟାଳୟର ନିର୍ଦ୍ଦିଷ୍ଟ ଶ୍ରେଣୀ ପାଠ୍ୟକ୍ରମ ସୀମିତ ସମୟ ମଧ୍ୟରେ ଶେଷ କରିବାକୁ ପଡ଼ିଥାଏ। କୌଣସି ସ୍ଥାନକୁ ଭ୍ରମଣରେ ଯିବା ଏକ ବ୍ୟୟବହୁଳ କାର୍ଯ୍ୟ ଅଟେ। ତେଣୁ ପ୍ରତ୍ୟେକ ପର୍ଯ୍ୟବେକ୍ଷଣ ସମ୍ଭବ ହୋଇନଥାଏ। ତେଣୁ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀମାନେ ମାନଚିତ୍ର, ଗ୍ଲୋବ ଓ କୃତ୍ରିମ ଉପଗ୍ରହ ମାଧ୍ୟମରେ ଉତ୍ତୋଳିତ ପଟ୍ଟଚିତ୍ରକୁ ପର୍ଯ୍ୟବେକ୍ଷଣ କରି ସମଗ୍ର ବିଶ୍ୱର ବିଭିନ୍ନ ଉପାଦାନ ବିଷୟରେ କଳ୍ପନା କରିବାକୁ ସମର୍ଥ ହୋଇଥାନ୍ତି। ବାରମ୍ବାର ଏହି କାର୍ଯ୍ୟ ସମ୍ପାଦନା ଦ୍ୱାରା ସେମାନଙ୍କର କଳ୍ପନା ଶକ୍ତିର ବିକାଶ ସାଧିତ ହୁଏ। ନେକ୍ସଟ, ଆନ୍ତର୍ଜାତିକ ମନୋଭାବର ଉଦ୍ରେକ। ପୃଥିବୀବାସୀଙ୍କ ମଧ୍ୟରେ ବିଭିନ୍ନତା ଥିଲେ ମଧ୍ୟ ବିଶ୍ୱ ଏକ ପରିବାର ବୋଲି ମହାନ ଧାରଣା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଜାଗ୍ରତ କରିବା ଭୂଗୋଳ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଭୂଗୋଳ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ନା ପୃଥିବୀରେ ବହୁତ ପ୍ରକାରର ଲୋକ ଥିଲେ ମଧ୍ୟ ତାଙ୍କ ପାଖରେ ଏକତା ରହିଛି, ଏହା ପ୍ରଦାନ କରିବା ହେଉଛି ଭୂଗୋଳ ଶିକ୍ଷାର ଲକ୍ଷ୍ୟ। ଏହି ଶାସ୍ତ୍ର ପୃଥିବୀର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଜୀବନଯାପନ ପ୍ରଣାଳୀ, ବ୍ୟବସାୟ, ବାଣିଜ୍ୟ ଇତ୍ୟାଦି ବିଷୟରେ ଧାରଣା ଦେଇଥାଏ। ବର୍ତ୍ତମାନ ଜଗତୀକରଣ ପାଇଁ ପୃଥିବୀର ପ୍ରତ୍ୟେକ ଦେଶ ପରସ୍ପର ନିର୍ଭରଶୀଳ ବୋଲି ଏହି ପାଠ ମାଧ୍ୟମରେ ଶିକ୍ଷକ ପ୍ରତିପାଦନ କରିବା ଆବଶ୍ୟକ। ଫଳରେ ବିଶ୍ୱସ୍ତରରେ ଶାନ୍ତି ଶୃଙ୍ଖଳା ଓ ସଦ୍ଭାବନା ରକ୍ଷା କରିପାରିବ। ଘ, ଜ୍ଞାନର ପରିସର ବୃଦ୍ଧି। ଭୂଗୋଳ ପାଠ ପୃଥିବୀର ବିଭିନ୍ନ ଉପାଦାନ ଉପରେ ଆଲୋକପାତ କରିଥାଏ। ଏହି ଉପାଦାନମାନଙ୍କ ମଧ୍ୟରେ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ପ୍ରାକୃତିକ ଗଠନ, ଜଳବାୟୁ, ଗମନାଗମନ ସୁବିଧା, ଶିଳ୍ପ ଓ ବାଣିଜ୍ୟ ଅନ୍ତର୍ଭୁକ୍ତ। ଏ ସମସ୍ତ ଦିଗରେ ଭୂଗୋଳ ପାଠ ମାଧ୍ୟମରେ ଶିକ୍ଷାର୍ଥୀମାନେ ଜ୍ଞାନ ଆହରଣ କରିବା ଦ୍ୱାରା ସେମାନଙ୍କର ଜ୍ଞାନର ପରିସର ବୃଦ୍ଧି ପାଏ। ଭୂଗୋଳ ପାଠରେ ଆମର
ଶିକ୍ଷାର୍ଥୀମାନେ କ'ଣ କ'ଣ ଜ୍ଞାନ ଲାଭ କରିଥାନ୍ତି ନା ପ୍ରାକୃତିକ ଗଠନ, ଜଳବାୟୁ, ଗମନାଗମନର ସୁବିଧା, ଶିଳ୍ପ ଓ ବାଣିଜ୍ୟ ଇତ୍ୟାଦି ବିଷୟରେ ଆହରଣ କରିଥିବା ଜ୍ଞାନକୁ ଶିକ୍ଷାର୍ଥୀମାନେ ବିନିଯୋଗ କରି ସାମ୍ପ୍ରତିକ ସମସ୍ୟାର ସମାଧାନ କରିବାରେ ସମର୍ଥ ହୁଅନ୍ତି। ଏହିସବୁ ଶିଖି ସାରିଲା ପରେ ଶିକ୍ଷାର୍ଥୀମାନେ ତାଙ୍କର ଯାହା ବି ଆସିଥାଏ, କ'ଣ ନା ମନରେ ସମସ୍ୟା ଆସିଥାଏ, ତା'ର ଆରାମସେ ସେମାନେ ସମାଧାନ କରିପାରନ୍ତି। ନେକ୍ସଟ, ସୌନ୍ଦର୍ଯ୍ୟବୋଧକ ବିକାଶ। ଭୂଗୋଳ ପାଠରେ ପୃଥିବୀର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଏ। ଭୂଗୋଳ ପାଠରେ କ'ଣ କରାଯାଏ ନା ପୃଥିବୀର ପ୍ରାକୃତିକତା ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଏ। ଏହାକୁ ପାଠ କରି ଶିକ୍ଷାର୍ଥୀମାନେ ଆନନ୍ଦ ଅନୁଭବ କରନ୍ତି। ବିଭିନ୍ନ ଭୌଗୋଳିକ ସ୍ଥାନ ଉପରେ ଧାରଣା ପାଇବା ପରେ ପ୍ରତ୍ୟେକ ଅନୁଭୂତି ହାସଲ ପାଇଁ ବ୍ୟକ୍ତିଗତ ଉଦ୍ୟମରେ ପରିଭ୍ରମଣ ଆୟୋଜନ କରିଥାନ୍ତି। କ'ଣ ନା ବିଭିନ୍ନ ଭୌଗୋଳିକ ସ୍ଥାନ ଉପରେ ଧାରଣା ପାଇଥିବା ପରେ ପ୍ରତ୍ୟେକ ଅନୁଭୂତି ହାସଲ ପାଇଁ ବ୍ୟକ୍ତିଗତ ଉଦ୍ୟମରେ ପରିଭ୍ରମଣ ଆୟୋଜନ ହୋଇଥାଏ। ସବୁ ଜାଗା ବିଷୟରେ ଜାଣି ସାରିଲା ପରେ ଆରାମସେ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ସମୟ ସମୟରେ ଶିକ୍ଷାର୍ଥୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଚିତ୍ରକଳା ମାଧ୍ୟମରେ ଉପସ୍ଥାପନ କରି ସେମାନଙ୍କର ସୌନ୍ଦର୍ଯ୍ୟବୋଧର ପରିଚୟ ପ୍ରଦାନ କରିଥାନ୍ତି। ବେଳେବେଳେ କ'ଣ ହୁଏ ନା ଯେଉଁ ପ୍ରାକୃତିକ ଦୃଶ୍ୟକୁ ସେମାନେ ବୁଲିକି ଦେଖିଥାନ୍ତି, ତା'ର ଚିତ୍ର ମଧ୍ୟ ଆଙ୍କିଥାନ୍ତି। ନେକ୍ସଟ, ବ୍ୟବହାରିକ ଜ୍ଞାନ ବିକାଶ। ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ମାପ ଉପକରଣ ଉଦ୍ଭାବନ ହୋଇଛି। କ'ଣ ନା ବିଜ୍ଞାନର ଯେଉଁ ଅଗ୍ରଗତି ହୋଇଛି, ତାହା ଯୋଗୁଁ କ'ଣ ହେଇଛି ନା ବିଭିନ୍ନ ପ୍ରକାରର ମାପ ଓ ଉପକରଣ ଉଦ୍ଭାବନ ହୋଇଛି। ଏହି ଉପକରଣ ଗୁଡ଼ିକୁ ବ୍ୟବହାର କରି ବାୟୁର ଆର୍ଦ୍ରତା, ଉତ୍ତାପ, ବୃଦ୍ଧିର ପରିମାଣ, ଦିଗ ନିର୍ଣ୍ଣୟ, ପରିପାଗ ଇତ୍ୟାଦି ସହଜରେ ନିର୍ଣ୍ଣୟ କରିହୁଏ। ଏହାଦ୍ୱାରା ଆମର କ'ଣ ହୁଏ ନା ଆର୍ଦ୍ରତା, ଉତ୍ତାପ, ବୃଷ୍ଟିର ପରିମାଣ ଆଦି ଗୁଡ଼ିକୁ ସହଜରେ ନିର୍ଣ୍ଣୟ କରିହୁଏ। ପ୍ରତ୍ୟେକ ଉପକରଣରୁ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ଅବଲମ୍ବନ କରାଯାଏ। ଭୂଗୋଳ ଶିକ୍ଷାଦାନ ମାଧ୍ୟମରେ ଉକ୍ତ ଜ୍ଞାନକୌଶଳ ହାସଲ କରିବା ସମ୍ଭବ ହୋଇଥାଏ। ଏହିସବୁ କାହା ଦ୍ୱାରା ସମ୍ଭବ ହୋଇଥାଏ ନା ଭୂଗୋଳ ଶିକ୍ଷା ମାଧ୍ୟମରେ। ଆଚ୍ଛା, ଭୌଗୋଳିକ ଶବ୍ଦ, ପରିଭାଷା ଓ ସାଙ୍କେତିକ ଚିହ୍ନର ବ୍ୟବହାର। ଭୂଗୋଳ ପାଠ ଉପରେ ଉପଯୁକ୍ତ ଧାରଣା ହାସଲ କରିବା ପାଇଁ ଏଥିରେ ବ୍ୟବହୃତ ହୋଇଥିବା ଶବ୍ଦ, ପରିଭାଷା ଓ ସାଙ୍କେତିକ ଚିହ୍ନ ଗୁଡ଼ିକ ଉପରେ ଶିକ୍ଷାର୍ଥୀମାନେ ଜ୍ଞାନ ଲାଭ କରିଥାନ୍ତି। ଏହା ପଢ଼ିବା ଦ୍ୱାରା କ'ଣ ନା ଯେଉଁ ଶବ୍ଦ ଓ ପରିଭାଷା, ସାଙ୍କେତିକ ଚିହ୍ନ ଥାଏ, ତା ଉପରେ ଶିକ୍ଷାର୍ଥୀମାନେ ଜ୍ଞାନ ଲାଭ କରିବା ଆବଶ୍ୟକ। ଏଥି ସଙ୍ଗେ ସଙ୍ଗେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଭୌଗୋଳିକ ଧାରା ଗୁଡ଼ିକୁ ନିଜର ପ୍ରଚେଷ୍ଟାରେ ହାସଲ କରିବା ଆବଶ୍ୟକ। ସାଙ୍କେତିକ ଚିହ୍ନ ଗୁଡ଼ିକ ଉପରେ ଧାରଣା ଥିଲେ ମାନଚିତ୍ର ଓ ଗ୍ଲୋବ ଅଧ୍ୟୟନ କରିବା ସୁବିଧା ହେବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।